ଆମର ଇଏ ଇଲଙ୍କ ପାଇଁ, ମାନେ ଶ୍ୱଶୁରଙ୍କ ପାଇଁ ଗୋଟେ ବାର୍ଥଡେର ଗିଫ୍ଟ ଯେଉଁଟା। Hello friends, welcome to our channel Tales ପିଙ୍କୁ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ସାର୍ ଏବେ ସକାଳୁ ଆଜି ବହୁତ ସକାଳୁ 4:30ରୁ ଆକ୍ଚୁଆଲି ସାର୍ ଉଠି ଯାଇଛନ୍ତି, 4:30ରୁ। ତ ଉଠିକି ସେ ଆକ୍ଚୁଆଲି କୁଆଡ଼େ ଗଲେ, କ'ଣ କଲେ, ତାଙ୍କ ମୁହଁରୁ ଆଜି ଶୁଣିବା। ତ ଏବେ ଫାଇନାଲି ମାନେ କୁଆଡ଼େ ଯିବେ ସେ, କ'ଣ କରିବେ, ତ ଚାଲନ୍ତୁ ଭିଡ଼ିଓଟିକୁ ଫୁଲ୍ ଦେଖିବା। ଆଗକୁ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ମୁଁ ସେୟାର କରିବି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ଆଉ ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର ମଧ୍ୟ କରିନେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ପ୍ଲିଜ୍ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଶୀଘ୍ର, ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଜୋରସୋରରେ ଯାଇକି କ୍ଲିକ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ବେଲ୍ ଆଇକନ୍, ତାକୁ ମଧ୍ୟ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଏଠି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସାର୍ ବି ସକାଳୁ ଯେହେତୁ ଉଠିକି ଆଜି ଛନ୍ତି, ସେ ଲାଗି ସେ କହିଲେ ଯେ ପୂଜା ପୂଜା ସବୁ ସାରିଦେବେ। ଦେଖନ୍ତୁ, ପୂଜା ହେରିକା ସବୁ ସାରି ସାରିଲେଣି ଭଗବାନଙ୍କର। ତ ଏବେ ସେ ପୂଜା ସାରିଲେଣି ଯେହେତୁ ପ୍ରସାଦ ବି ବାହାର କରିଦେଲେଣି। ତ ଆଜି ବହୁତ ସୁନ୍ଦର ପ୍ରସାଦ ହେଇଛି। ଆମ୍ବ, ଏ ବର୍ଷର ଫାଷ୍ଟ ଆମ୍ବ ଆଉ ତରଭୁଜ, ତାକୁ ମଧ୍ୟ ଏନ୍ଜୟ କରିବା ପ୍ରସାଦ। ବଟ୍ ମୁଁ ଏବେ ଫ୍ରେଶ୍ ହେଇନି, ଫ୍ରେଶ୍ ହେଇସାରିଲା ପରେ ପ୍ରସାଦ ମୁଁ ପାଇବି। ତ ଚାଲନ୍ତୁ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସାର୍ କ'ଣ ଖାଇବେ ତାଙ୍କୁ ପଚାରି ବୁଝି ନେବା। ବଟ୍ ମୁଁ ରୋଷେଇ ଏପର୍ଯ୍ୟନ୍ତ କିଛି ବି କରିନି, କିନ୍ତୁ ଖାଇବା କଥା ତାଙ୍କୁ ପଚାରିବି। ଛତୁଆ ଖାଇକି ଯାଇପାରନ୍ତି। ସାର୍ ଏବେ ରେଡ଼ି। ଫ୍ରେଣ୍ଡସ୍, ଏବେ ସାର୍ ବ୍ରେକଫାଷ୍ଟ କରୁଛନ୍ତି। ବ୍ରେକଫାଷ୍ଟରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆକ୍ଚୁଆଲି କିଛି ମୁଁ ବନେଇନି। ଫ୍ରେଣ୍ଡସ୍, ଆକ୍ଚୁଆଲି ସାର୍ଙ୍କର ଟିକେ ତଣ୍ଟି ଦରଜ ଲାଗୁଛି, କାହିଁକିନା ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ବି ଏତେ ଗରମ ପଡ଼ିଛି, ସାରା ଓଡ଼ିଶାରେ ତ ଗରମ ଅଛି, ବହୁତ ଖରା ବହୁତ ଜୋରେ ଅଛି। ଯେହେତୁ ସାର୍ ସବୁବେଳେ ପ୍ରାୟ ଏସି ୟୁଜ୍ କରୁଛନ୍ତି ଆଉ ଥଣ୍ଡା ପାଣି ପିଇ ଦେଇଛନ୍ତି ବୋଧେ, ତାଙ୍କୁ ବୋଧେ ସେଥିଲାଗି ହେଇଯାଇଛି ଥଣ୍ଡା ବହୁତ ଜୋରରେ, ସେଠି ତାଙ୍କୁ ତଣ୍ଟି ଦରଜ ହେଇଯାଇଛି। ତ ସେଲାଗି ମୁଁ ତାଙ୍କ ପାଇଁ ମେଡ଼ିସିନ ନେବି ଏବେ। ମୁଁ ମେଡ଼ିସିନ ଆକ୍ଚୁଆଲି ଚେକ୍ କରୁଛି ଯେ କି ଭଲ ଅଛି ନା ଏକ୍ସପାୟାର ହେଇଯାଇଛି। ନା, ଏକ୍ସପାୟରି ଅଛି 2024ରେ। ଫାଇନାଲି ମେଡ଼ିସିନ ବି ମିଳିଗଲା। ଗୋଟେ ଟ୍ୟାବଲେଟ୍ ଅଛି, ଆଉ ସବୁ ଖାଇ ନେଇଛ ତୁମେ। ମେଡ଼ିସିନ ବି ମିଳିଗଲା ସାର୍ଙ୍କୁ। ମେଡ଼ିସିନ ଚାଲନ୍ତୁ ଦେବା, ଆଉ ସେ ତାପରେ ବାହାରିବେ ଘରକୁ। ଚାଲନ୍ତୁ। କୋକୋ ହେଇ ଦେଖନ୍ତୁ କ'ଣ ହେଉଛି। କୋକୋ, ତୁ ଦୁଷ୍ଟ ହେଉଛି, ତୋ ଭିଉର୍ସ ମାନେ ତୋତେ ଦେଖିବେ ତୁ ଏମିତି ବଦମାସି କରୁଛୁ ବୋଲି। ସମସ୍ତେ ଜାଣିଯିବେ ତୋ ବିଷୟରେ, ତୁ କ'ଣ କ'ଣ କରୁ ଘରେ। ହେଇ ଆସିଲେ ବାବୁ, କୋକୋ ବାବୁ। ଗୁଡ୍ ଗୁଡ୍ ଗାର୍ଲ ବେଳେବେଳେ ହେଇଯାଏ, ବେଳେବେଳେ ବ୍ୟାଡ୍ ଗାର୍ଲ ହେଇଯାଏ। ପାଟିରୁ ତୋର ପାଣି ଭଳିଆ ବାହାରୁଛି କୁଆଡ଼େ? ପାଣି ପିଇକି ଆସିଲ, କ'ଣ କଲୁ? ସାର୍ଙ୍କର ଆଜି ଫାଇନାଲ୍ ଲୁକ୍, ୟେଲୋରେ ପୁରା ହଳଦୀ ବସନ୍ତ ଭଳି ଲାଗୁଛନ୍ତି ନା କ'ଣ?
ୟେଲୋ ହେଲା, ଫ୍ରିଜ୍ ଭିତରେ କିଛି ପାଣି ଥିଲା କି?
ଫ୍ରିଜ୍ ପାଣି ଆଉ ପିଅନି, ତୁମକୁ ଥଣ୍ଡା ହେଇଛି। ସାର୍ ଆକ୍ଚୁଆଲି ଆମର ଇଏ ଇଲଙ୍କ ପାଇଁ, ମାନେ ଶ୍ୱଶୁରଙ୍କ ପାଇଁ ଗୋଟେ ବାର୍ଥଡେର ଗିଫ୍ଟ ଯେଉଁଟା ଆପଣମାନଙ୍କୁ କହିଥିଲି, ସରପ୍ରାଇଜ୍ ବାର୍ଥଡେ ଗିଫ୍ଟ ନେଇକି ଯାଉଛନ୍ତି, ଯେଉଁଟାକି ଦେଖୁଥିବେ ଲଏଡ଼ର ଗୋଟେ ଟିଭି, LED TV ନେଇକି ଯାଉଛନ୍ତି। ଆଉ ତା ସହିତ ଶାଶୁ ମାଆଙ୍କର ମେଡ଼ିସିନ ଆଉ ଛତୁଆ। ଏଠି ମୁଁ ହୋମମେଡ଼୍ ଯେଉଁ କପ୍ କେକ୍ ବନେଇଛି ତାକୁ, ଆମେ ଯେଉଁ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ, ସେଠି ଯେଉଁ ମହାପ୍ରସାଦ ଆସିଛି, ଯେଉଁ ଭୋଗ ତାକୁ, ଆଉ ଠାକୁରଙ୍କ ପାଇଁ ଘିଅ। ଏଠି ବହୁତ ଯେଉଁ ବଡ଼ ବଡ଼ ସିଙ୍ଗାପୁରୀ କଦଳୀ ମିଳେ, ସେଇ କଦଳୀ, ଆଉ ୟା ଭିତରେ ମିଠା ଫିଠା କ'ଣ ଅଛି। ଏତିକି ସାରା ସାମାନ ଧରିକି ସାର୍ ଏବେ ବାହାରିବେ ଘରକୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ସାର୍ଙ୍କୁ ଆଉ କ'ଣ କ'ଣ ଦରକାର ଟିକେ ଦେଇଦିଏ। ମୋବାଇଲ ଫୋବାଇଲ ଧରିକି ସାର୍ ପୁରା ରେଡ଼ି ରେଡ଼ି। କେତେ ଜୋସ୍!
How's the jokes?
Sir ଆଜି ବହୁତ ଖୁସି ଅଛି। ଓବିୟସଲି ଯେଉଁମାନେ ଘରକୁ ହିଁ ଯାଆନ୍ତି, ସେମାନେ ସ୍ୱାଭାବିକ ଟିକେ ଖୁସି ଥାଆନ୍ତି। ଟିକେ ନୁହଁ, ବହୁତ ସାରା ଖୁସି ଥାଆନ୍ତି, କାହିଁକିନା ବହୁତ ଦିନ ପରେ ପ୍ୟାରେଣ୍ଟସ୍ମାନଙ୍କ ସହିତ ମିଶିବା, ଦେଖା ହେବା, ସେ ତ ଭାଗ୍ୟର କଥା। ସମସ୍ତଙ୍କ ଭାଗ୍ୟରେ ସେଇଟା ଆସେନି। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ
ସାଙ୍ଗମାନେ, ମୁଁ ଆକ୍ଚୁଆଲି ସାର୍ ତାଙ୍କ ଘରକୁ ଯେହେତୁ ଯାଉଛନ୍ତି, ମୋତେ ବି ମୋ ପ୍ୟାରେଣ୍ଟସ୍ଙ୍କ କଥା ମନେ ପଡ଼ିଲା। ସେଥିଲାଗି ମୁଁ ବି ଟିକେ ଇମୋସନାଲ୍ ହେଇଗଲି। ଆଜି ଆକ୍ଚୁଆଲି ଆମର ଯିଏ ଶ୍ୱଶୁର ଯିଏ, ତାଙ୍କ ସେ ଇନଲଙ୍କ ପାଇଁ ଲ୍ୟାପଟପ୍ ଆଉ ଯାଉଛି ସୋନି ବ୍ରାଣ୍ଡର ବି। ଏଥରକ ବହୁତ ସାରା ସରପ୍ରାଇଜ୍ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆପଣମାନଙ୍କୁ ମୁଁ ଲ୍ୟାପଟପ୍ଟା ଦେଖାଉଛି। ହ୍ୱାଇଟ୍ କଲର୍ର ଲ୍ୟାପଟପ୍ ଅଛି, ବହୁତ ସୁନ୍ଦର ଅଛି। ଚାଲନ୍ତୁ, ଆଉ ଏଇ ଯେଉଁ ସରପ୍ରାଇଜ୍ରେ ସେମାନେ କେମିତି ରିଆକ୍ଟ କରୁଛନ୍ତି, ତା'ର ଭିଡ଼ିଓ ସାର୍ ଆପଣଙ୍କୁ ସୁଟ୍ କରିକି ଆଣିଥିବେ, ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ଖାଇବା ପାଇଁ ଗାଳି ଖାଇବାଟା ମୋର ସେଇଟା ନୀତିଦିନିଆ।
ଆଇଁଷ ଫାଇଁଷ କିଛି ହେଇନି।
ତ ଆଇଁଷ କେଉଁଠି? ଆମ ଘରେ ହିଁ ନନଭେଜ୍ ପଶୁନି, ତମର ଆଇଁଷ ହେଇଗଲା ସାଙ୍ଗେ ସାଙ୍ଗେ। ହେଲା, ସାର୍ ବି ରେଡ଼ି। ସାର୍ ଆକ୍ଚୁଆଲି ଖରାରେ ବୁଲି ବୁଲି ପୁରା ଫେସ୍ ତାଙ୍କର ପୁରା ଡଲ୍ ଲାଗିଲାଣି। କ'ଣ କରିବା, ଗୋଟେ ଦିନ ବି ତାଙ୍କୁ ରେଷ୍ଟ ନାହିଁ। ମୁଁ ଗୋଟେ ମୁଁ ତ ସାର୍ ଆକ୍ଚୁଆଲି କାର୍ଟାକୁ ଆଣିବାକୁ ଯାଇଛନ୍ତି। କାର୍ଟା ଆସିଗଲା ପରେ ଡୋର୍ ପାଖକୁ। ଖରା ଆପଣମାନେ ଦେଖୁଥିବେ କେତେ ଜୋରରେ ଆସିଲାଣି। ଆକ୍ଚୁଆଲି ସାଇଡ଼୍ରେ ଆମର କାର୍ଟା ଅଛି, ମୋତେ ଆକ୍ଚୁଆଲି ଜଣା ନାହିଁ। ତ ଚାଲନ୍ତୁ, ସବୁ ଜିନିଷ ଗୋଟେ ଗୋଟେ ରଖିଦେବା, କାହିଁକିନା ସେ ଛାଡ଼ି ଦେଇକି ନହେଲେ ଯିବେ। ତ ଆଗକୁ ଦେଖିବା କ'ଣ ସବୁ ଅଛି। ଆପଣମାନେ ଦେଖୁଥିବେ, ବହୁତ ଖରା, ବହୁତ। ଓହୋ, ସେ ବ୍ୟାଗ୍ଟା ଏଇଠି ଅଛି। ଏମିତି ରଖିଲେ ଏଇଟା କେଉଁଠି ଶୋଇବ? ସିଏ ତ ବସିବେ ନା ସମସ୍ତେ। ଓ, ଏଇଟା ଏମିତି ସିଧା କରିକି ରଖିଲେ ପଡ଼ିଯିବ ବୋଧେ, ନାଇଁ କି? ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଜଣେ ଯା ଯିଏ, ସିଏ ବି ଯିବେ କଟକରୁ। ଆକ୍ଚୁଆଲି କଟକରୁ ସିଏ ବସିବେ, ତାଙ୍କୁ କଟକରୁ ପିକଅପ୍ କରିବେ ସିଡ଼ିଏରୁ। ତ ସେଥିଲାଗି ସାର୍ ମୋତେ କହିଲେ, ତାଙ୍କର ଝିଅ ଦୁଇ ଜଣ ଅଛନ୍ତି। ସାର୍ ମୋତେ କହିଲେ ଯେ ଆଚ୍ଛା ପିଙ୍କୁ, ଆଉ ଅଛି କି, ସରି ଫ୍ରେଣ୍ଡସ୍, ଯେଉଁ ଚକୋଲେଟ୍ ବନେଇଥିଲେ ଅଛି କି? ମୁଁ କହିଲି ହଁ ଅଛି, ଅଳ୍ପ ଅଛି, କାହିଁକିନା ମାଇଁଙ୍କ ଘରକୁ ଦିଆହେଇଯାଇଥିଲା ଚକୋଲେଟ୍। ଦଉଛି। ଆଉ ତ ଯେତିକି ଚକୋଲେଟ୍ ବି ଅଛି ଦେଇଦେବା। ର୍ୟାପର୍ ମୁଁ ଏଇକିନା ଗୁଡ଼େଇ ଦେଇପାରିବିନି ଏତେ ଜଲ୍ଦି। କାଟି ମୁଁ ଦେଉଛି, ଯେଉଁଥିରେ ଦେବି କିଛି ହେବନି, ଚିନ୍ତା କର। ହଁ, ଚାଲ।
ଆଜି ମନେ କରିକି ଯଦି ହବ
ଚାଲ, ଚକୋଲେଟ୍ ରେଡ଼ି। ତ ସାର୍ଙ୍କର ଆକ୍ଚୁଆଲି ବ୍ଲୁଟୁଥ୍ ନେବାର ଅଛି, ବ୍ଲୁଟୁଥ୍ ଆଉ ଚକୋଲେଟ୍। ସାର୍ କହୁଥିଲେ ଆକ୍ଚୁଆଲି ର୍ୟାପ୍ କରିକି ନେବା ପାଇଁ, ବଟ୍ ର୍ୟାପ୍ କରିବା ପାଇଁ ମୋ ପାଖରେ ଏବେ ଟାଇମ୍ ହିଁ ନାହିଁ। ଏ ମା, ଆଜି କ'ଣ ସବୁ ହାତରୁ ଖାଲି ମୋର ପଡ଼ୁଛି, ମୁଁ ବି ଜାଣିପାରୁନି ନିଜେ କାହିଁକି ଏମିତି ହେଉଛି। ଚାଲନ୍ତୁ ଯିବା, ଲେଟ୍ ବି ହେଲାଣି। କୋକୋ ବାହାରକୁ ଆସିଯାଏନି ତ, ମୋର ତ ତା ପାଇଁ ବଡ଼ ଚିନ୍ତା। ଯାଇକି ଠାକୁରଙ୍କ ଭୋଗ ପାଖରେ ସିଏ ଆକ୍ଚୁଆଲି ବୁଲୁଛି, ବ୍ୟାକ୍ କ୍ୟାମେରା କରିକି ସାର୍ ବାହାରିଲେଣି ଆକ୍ଚୁଆଲି। ବି ଫ୍ରେଣ୍ଡସ୍, ଏବେ ଘରକୁ ଚାଲିଲି। ଆକ୍ଚୁଆଲି ସାର୍ ବି ପଳେଇଲେ, ମୁଁ ଆଉ ଏତେ ସମୟ ବାହାରେ ଠିଆ ହେବି କାହିଁକି ଖରାଟାରେ? ମୁଁ ବି ବାହାରକୁ ଚାଲିଲି। ଆକ୍ଚୁଆଲି କିଛି ଲୋକଙ୍କ ଭାଗ୍ୟରେ ଥାଏ, ସେମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଦେଖା କରିପାରନ୍ତି, ଯାଇପାରନ୍ତି ତାଙ୍କ ପାଖକୁ। ବଟ୍ କିଛି ଲୋକଙ୍କ ଭାଗ୍ୟରେ ସେସବୁ ହିଁ ଜୁଟେନି। ଯେଉଁମାନଙ୍କ ପାଖରେ ପ୍ୟାରେଣ୍ଟସ୍ ଅଛନ୍ତି, ବାପା ମା', ସେମାନେ ବହୁତ କମ୍ ଲୋକ ଅଛନ୍ତି, ସେମାନେ ତାଙ୍କର ମୂଲ୍ୟ ବୁଝନ୍ତିନି। ଆଉ ଯେଉଁମାନେ ମୂଲ୍ୟ ବୁଝିଥାନ୍ତି, ସେମାନେ ତ ଲକି। ମୋ ହିସାବରେ ସେମାନେ ବହୁତ ସାରା ଲକି। ତ ଯେଉଁମାନଙ୍କର ବାପା ମା' ଅଛନ୍ତି, ସେମାନେ ତ ବହୁତ ଲକି। ଯେଉଁମାନଙ୍କ ପାଖରେ ନାହାନ୍ତି, ସେ ତ ଭାଗ୍ୟହୀନ କହିଲେ ଚଳେ। ତାଙ୍କ ପାଖରେ ଯେତେ ଧନ ସମ୍ପତ୍ତି, ଯେତେ ଯାହା ଥାଉ ବି, ଯେତେ ନାଁ ସବୁକିଛି ଥିଲେ ବି, ଯଦି ବାପା ମାଆଙ୍କ ସ୍ନେହ ନାହିଁ, ମୂଲ୍ୟହୀନ ସବୁକିଛି। ଛାଡ଼, କିଛି କଥା ନାହିଁ, ଯାହା ଆଗକୁ ହେବ ଦେଖାଯିବ, ଯାହା କୃଷ୍ଣଙ୍କର ଇଚ୍ଛା। କାହ୍ନା ଯାହା ଚାହିଁବ ସେୟା ହିଁ ହେବ। ଆମ ଇଚ୍ଛାରେ କିଛି ହୁଏନି। ଆମ ପାଇଁ କେଉଁଟା ଭଲ, କେଉଁଟା ଖରାପ, ସେଟା ତ ଆମେ ବର୍ତ୍ତମାନ ସମୟରେ ଭାବୁଛେ ଏଇଟା ଆମ ସହିତ ହେଲାନି କାହିଁକି, ବହୁତ ଭଗବାନ ଆମ ପାଇଁ ଅନ୍ୟାୟ କଲେ। କିନ୍ତୁ ସେ କଥା ନୁହଁ। ଆକ୍ଚୁଆଲି ଭଗବାନ କେବେ ବି କାହା ସହିତ ଅନ୍ୟାୟ କରନ୍ତିନି। ଭଗବାନ ଯାହା ବି କରନ୍ତି, ଲୋକମାନଙ୍କ ମଙ୍ଗଳ ପାଇଁ କରନ୍ତି। ମୋ ପାଇଁ ବ୍ରେକଫାଷ୍ଟ କ'ଣ ଗୋଟେ ଆସିଛି ବାହାରୁ, ମୁଁ ତ ଜାଣିନି। ତ ମୁଁ ଯାଇକି ଫ୍ରେଶ୍ ହେଇସାରି ଆଉ ଅଳ୍ପ ସମୟ ପରେ, ସାର୍ ଯେହେତୁ ଏବେ ବାହାରିକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେବା କଥା ତ ନୁହଁ। ତ ଏବେ ମାନେ ସାର୍ ଆକ୍ଚୁଆଲି ଟିକେ ସମୟ ବାହାରି ଯିବାରେ କିଛି 10 ମିନିଟ୍ ଖଣ୍ଡେ ପରେ ମୁଁ ଟିକେ ଯାଇକି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ଥିଲା ଏଇ ଟାଇପ୍ର ବ୍ଲଗ୍ଟି। ମୁଁ ତ ଏପର୍ଯ୍ୟନ୍ତ ଫ୍ରେଶ୍ ବି ହେଇନି, ତ କିଛି ସମୟ ପରେ ଫ୍ରେଶ୍ ହେବି। ଆଉ thank you, ଭିଡ଼ିଓଟି ଫୁଲ୍ ଦେଖିଥିବାର ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ଭଲ ପାଉଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଏମିତି ଆପଣମାନେ ଆକ୍ଚୁଆଲି ଆମ ଚ୍ୟାନେଲକୁ ଆସିକି ଆମ ଭିଡ଼ିଓ ଦେଖିଲେ ଆମକୁ ବହୁତ ଭଲ ଲାଗେ। ବେସିକାଲି ମୋତେ ତ ବହୁତ ଭଲ ଲାଗେ। ଜାଣିନି, ଆମେ ମାନେ ମନରେ ଯେତେ ଦୁଃଖ ଥିଲେ ବି ଆପଣମାନେ ଏତେ ସାରା ଯେତେବେଳେ ଯେଉଁମାନେ ଫୋନ୍ କରିକି ଆକ୍ଚୁଆଲି କୁହନ୍ତି, "ପିଙ୍କୁ, ଆଉ ତୁମ ଭିଡ଼ିଓ ଆମେ ଦେଖୁଛୁ, ଭଲ ଲାଗୁଛି", ତ ବହୁତ ମାନେ ଖୁସି ବହୁତ ଲାଗେ। ଯେତେ ମନରେ ଦୁଃଖ ଥିଲେ ବି ସବୁକିଛି ମାଇଣ୍ଡଟା ଡାଇଭର୍ଟ ହେଇଯାଏ ସେ ଟାଇମ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ tata, bye bye, take care, love you all, keep watching. Jay Jagannath.